ଗୋଟିଏ ପଦବୀ ହେଲେ ପ୍ରାର୍ଥୀ ଅଛନ୍ତି 27 ଜଣ। ସମ୍ବଲପୁର ଜିଲ୍ଲା ଝାଙ୍କରପାଲି ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି 27 ଜଣ। ଗତଥର ଏ ଆସନଟି ତହସିଲଭୁକ୍ତ ଜାତିର ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। ତେବେ ଏଥିରେ ଅଣସଂରକ୍ଷିତ ହୋଇଥିବାରୁ ଏକାଧିକ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏ ପଞ୍ଚାୟତରେ ରହିଛି 11ଟି ୱାର୍ଡ। ମୋଟ ଭୋଟରଙ୍କ ସଂଖ୍ୟା 5059 ରହିଛି। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଠାରେ ଏତେ ସଂଖ୍ୟକ ପ୍ରାର୍ଥୀଙ୍କୁ ନେଇ ସମସ୍ତଙ୍କର ମନରେ ଅହେତୁକ ଉତ୍ସୁକତା ମଧ୍ୟ ଦେଖାଦେଇଛି। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସଞ୍ଜୟ ଜି, ଦେଖିବା ବର୍ତ୍ତମାନ ତ ପଞ୍ଚାୟତ ଗୁଡ଼ିକରେ ଜୋରଦାର କ୍ୟାମ୍ପେନ୍ ଚାଲିଛି, ଖାସ କରି ସମସ୍ତଙ୍କ ମନରେ ଅନେକ ଉତ୍ସୁକତା ରହୁଛି, ଖାସ କରି ପ୍ରାର୍ଥୀଙ୍କ କଥା ଯଦି କହିବା। କିନ୍ତୁ ଇଏ ଏକ ବିଭିନ୍ନ ପ୍ରକାର ଯଦି ଦେଖିବା, ଇଏ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି କି ଗୋଟିଏ ପଦବୀ ପାଇଁ 27 ଜଣ ପ୍ରାର୍ଥୀ ଅଛନ୍ତି ଏବଂ ଜୋରଦାର ଟକ୍କର ହେଉଛି କି ବର୍ତ୍ତମାନ କ'ଣ ମାହୋଲ ଦେଖୁଛନ୍ତି ଆପଣ?
ଦେଖନ୍ତୁ, କୋଭିଡ କଟକଣା ଭିତରେ ଏବେ ଗାଁରେ ଏବେ ନିର୍ବାଚନୀ ଉଷ୍ମତା ସ୍ପଷ୍ଟ ବାରି ହୋଇପଡ଼ୁଛି ଏବଂ ସବୁଠାରୁ ନିଆରା କଥା ହେଉଛି ସମ୍ବଲପୁର ଜିଲ୍ଲାର ଏଇ ଗ୍ରାମ ପଞ୍ଚାୟତରେ ଗୋଟିଏ ମାତ୍ର ପଦବୀ ସରପଞ୍ଚ ପଦବୀ, କିନ୍ତୁ 27 ଜଣ ପ୍ରାର୍ଥୀ ବୋଧହୁଏ ଆପଣ କେବେ ଶୁଣିନଥିବେ। ସେ ଗାଁରେ ଆଜି ଆମେ ଦିନ ତମାମ ରହିଛୁ, ଲୋକମାନଙ୍କ ପ୍ରତିକ୍ରିୟା ନେଉଛୁ। ମୁଁ ପ୍ରଥମେ ଚିତ୍ର ଦେଖାଇବି, ତାପରେ ପ୍ରାର୍ଥୀମାନଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଏଇ ଗାଁରେ ପହଞ୍ଚିଲା ପରେ ବର୍ତ୍ତମାନ ଗ୍ରାମବାସୀଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଆମେ ଏହାକୁ ହୁଏତ କହିପାରିବା ଏକ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା। ନିଶ୍ଚିତ ଭାବେ ଯେତେବେଳେ ଏତେ ସଂଖ୍ୟକ ପ୍ରାର୍ଥୀ ଏବଂ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ଭିତରେ ଯୁବ ପ୍ରାର୍ଥୀ ଅଛନ୍ତି, ବୟସ୍କ ଅଛନ୍ତି, ପୁରୁଷ ମହିଳା ସମସ୍ତେ ରହିଛନ୍ତି। ପ୍ରତିକ୍ରିୟା ନେବା। ଆପଣ ପ୍ରଥମ ଥର ପ୍ରାର୍ଥୀ ହେଉଛନ୍ତି ଏଇଥର?
ହଁ।
ଆଚ୍ଛା, 27 ଜଣ ପ୍ରାର୍ଥୀ ହେଇଛନ୍ତି, କୌଣସି ପଞ୍ଚାୟତରେ ଓଡ଼ିଶାର ଏତେ ଜଣ ପ୍ରାର୍ଥୀ ହେଇନାହାନ୍ତି। କ'ଣ ରାଜ କ'ଣ ଆର?
ରାଜ ହେଉଛି ଆଜ୍ଞା, ଅନେକ ଲୋକଙ୍କର ଧାରଣା ଅଛି ଆଉ ଅନେକ ପ୍ରକାର ମାନେ ଭାବନା ନେଇକରି ସେମାନେ ଉଠିଛନ୍। ଲେକିନ୍ ମୋର ଉଦ୍ଦେଶ୍ୟ ମୂଳକ ହେଉଛି ଯେ ମୁଇଁ ପଞ୍ଚାୟତର ଯେନ୍ ସରକାର ଆମର ଯେନ୍ ସୁବିଧାଜନକ ମାନେ ଯୋଜନା ମାନେ ପଠଉଛନ୍, ସେଟା ଆମର ହିତାଧିକାରୀଙ୍କର ପହଞ୍ଚି ନି ପାରବାର୍। ସେଟା ପହଞ୍ଚାବାର୍ ଲାଗି ରୋଡ଼ ରାସ୍ତାର ବହୁତ ଅସୁବିଧା ଅଛି। ସେ ରୋଡ଼ ରାସ୍ତା ଆମର ପାଖେ ଆମର ଝାଙ୍କରପାଲି ଗ୍ରାମରୁ ଚନ୍ଦନୀମାଲକେ ଆଉ ଝାଙ୍କରପାଲି ଗ୍ରାମର ଗାଁ ମୁଣ୍ଡରୁ ଥପାପାଲିକେ।
ରାସ୍ତା ଉପରେ ଆପଣ ଫୋକସ୍ କରିବେ। ଆପଣ ବି ପ୍ରଥମ ଥର ଠିଆ ହେଉଛନ୍ତି?
ହଁ।
ଆଚ୍ଛା, କ'ଣ ଭାବିକି ଆପଣ ସରପଞ୍ଚ ପଦବୀ ପାଇଁ ଆପଣ ଆଗ୍ରହୀ ହେଲେ?
ଲୋକମାନଙ୍କର ସୁବିଧା ଅସୁବିଧା ଯାହା ସରକାର ଯୋଜନା ମାନେ ଇଏ କରୁଛନ୍, ସେଟା ଲୋକମାନଙ୍କ ପାଖକୁ ପହଞ୍ଚି ନାଇଁ ପାରବାର୍, ସେଥିର୍ଲାଗି ବୋଲିକି।
ଆପଣଙ୍କ ଷ୍ଟ୍ରେନ୍ଥ କ'ଣ? ଗତ ଥର ଆପଣ ଜିଲ୍ଲା ପରିଷଦ ରହିଥିଲେ, ଏଥର ସରପଞ୍ଚକୁ ଇଏ କ'ଣ ଆପଣଙ୍କ ଷ୍ଟ୍ରେନ୍ଥ କ'ଣ, କାହିଁକି ଲୋକମାନେ ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ, ମୁଁ ଗତ ନିର୍ବାଚନରେ 2017ରୁ ଜିଲ୍ଲା ପରିଷଦ ଥିଲି। ଏ ଅଞ୍ଚଳବାଲେ ଥରେ ମୋତେ ବିଶ୍ୱାସ କରି ଭୋଟ ଦେଇଛନ୍। ତ ନିଶ୍ଚିତ ଭାବେ ମୁଇଁ ଭାବୁଛେଁ ମୋର ଯେତେ ଆଏ କାମ କରବାର କଥା ମୁଇଁ କରି ଦେଇଛେଁ। ତ ଫେର୍ ଯେହେତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଟୋଟାଲ ଯୋଜନା ପଞ୍ଚାୟତକେ ଆସୁଛେ, ସେଥିର୍ଲାଗି ମୁଇଁ ପଞ୍ଚାୟତ ସ୍ତରୀୟରେ ସରପଞ୍ଚ ଭାବେ ଠିଆ ହେଇଛେଁ, ଯେନ୍ଟାକି ଯେନ୍ଟା ବି ବାକି ରହିଯାଇଛେ ଫୁଲଫିଲ୍ କରବାର୍ ଲାଗି।
ଆପଣ ଗାଁରେ ଦୋକାନଟେ କରିଛନ୍ତି କିନ୍ତୁ ସରପଞ୍ଚ ହେବାକୁ ଚାହୁଁଛନ୍ତି। ପ୍ରକୃତରେ କ'ଣ କେମିତି ଇଚ୍ଛା ହେଲା ସରପଞ୍ଚ ହେବାର, କାହିଁକି ମନରେ ଇଚ୍ଛା ହେଲା?
ସମସ୍ତେ ରୋଡ଼ ରାସ୍ତା ଆସବାର୍ ମାନେ ଅସୁବିଧା ହଉଛେ, କେହି ଆସବାର୍ ଠିକ୍ ନି, ପଡ଼ି ଭାଡ଼ି କରି ଆସନ୍ ବୋଲେ ସମସ୍ତେ ମାନେ ପିଲାମାନେ ଯାଇତେ ଅଛନ୍, ବୁଢ଼ା ବୁଢ଼ୀକୁ ଯାଇତେ କହିଲେ ତୁଇ ସରପଞ୍ଚ ଉଠେ, ତୋତେ ଭୋଟ ଦେମୁ।
ଲୋକ ଆଗ୍ରହ କରିକି ଆପଣ କହୁଛନ୍ତି ଉଠିବା ପାଇଁ?
ହଁ, ଆଗ୍ରହ କରୁଛନ୍ ବୋଲେ ଉଠବାର୍ ଲାଗି।
ଆଉ କିଛି ପ୍ରାର୍ଥୀଙ୍କ ପ୍ରତିକ୍ରିୟା ନେଇଯିବା, ତାପରେ ଗ୍ରାମବାସୀମାନଙ୍କର ବା ଭୋଟରମାନଙ୍କ ପ୍ରତିକ୍ରିୟା ନେବା। ଆପଣ ବି ପ୍ରଥମ ଥର ନା ଆଗରୁ କେବେ ଠିଆ ହେଇଥିଲେ ୱାର୍ଡ ମେମ୍ବର ବା ଅନ୍ୟ ପଦ ପାଇଁ?
ପୂର୍ବତନ ସମିତି ସଭ୍ୟ ଥିଲି। ଲୋକ ତ ଏଥର
ହିଡେନ୍ ଏଜେଣ୍ଡା କିଛି ଅଛି କି ଯେ ପଞ୍ଚାୟତ ସରପଞ୍ଚ ହେଲେ ଅଧିକ ପଇସା ପଞ୍ଚାୟତକୁ ଆସୁଛି? ବର୍ତ୍ତମାନ ଯେହେତୁ ସରକାର ଚାହୁଁଛନ୍ତି ପଞ୍ଚାୟତର ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, କ୍ଷମତା ଦେବା ପାଇଁ ଗାଁ ଲୋକମାନଙ୍କୁ ତୃଣମୂଳ ସ୍ତରରେ ଅଧିକ ଟଙ୍କା ଆସୁଛି, ସେଇଥିପାଇଁ ଲୋକମାନେ ଲାଳାୟିତ ହେଉଛନ୍ତି କି ସରପଞ୍ଚ ପଦବୀ ପାଇଁ?
27 ଲୋକ ଉଠିବାର ଉଦ୍ଦେଶ୍ୟ ହେଉଛି ଏଥର ପଢ଼ା ଲିଖା ଜାଣିନଥିବା ବ୍ୟକ୍ତି ସରପଞ୍ଚରେ ଛିଡ଼ା ହେଇଛନ୍ତି। ଆଉ ତ ଆମର ପଞ୍ଚାୟତରେ ଅନେକ
ସଂକ୍ଷେପରେ ପ୍ରତିକ୍ରିୟା ଆଉ ଦୁଇ ଜଣଙ୍କୁ ନେବାକୁ ଚାହିଁବି।
ଆଜ୍ଞା।
କାହିଁକି ଆପଣ ଚାହିଁଲେ ଠିଆ ହେବା ପାଇଁ ସରପଞ୍ଚ ହେବା ପାଇଁ?
ସାର୍, ମୋର ତ ଜେନୁଇନ୍ ପ୍ରୋବ୍ଲେମ୍ ବହୁତ ଅଛି ଆମର ପଞ୍ଚାୟତରେ, ଯେନ୍ଟାକି ରାସ୍ତାଘାଟ, ପାଣି ଧରିକିରି ବହୁତ ମାନେ ସରକାରୀ ଯୋଜନା ବି ଲୋକମାନଙ୍କର ପାସ୍କେ ପହଞ୍ଚି ନାଇଁ ପାରବା। ସେ ସବୁ ଜିନିଷ୍କେ ମୁଇଁ ଲୋକମାନଙ୍କର ପାସ୍କେ
ଶେଷ ପ୍ରତିକ୍ରିୟା 10 ସେକେଣ୍ଡରେ ନେବି, କୁହନ୍ତୁ, ଶୀଘ୍ର କୁହନ୍ତୁ, ଆପଣ କାହିଁକି କ'ଣ ପାଇଁ କ'ଣ ଭାବି?
ଆମର ପଞ୍ଚାୟତ ସମିତି ମେମ୍ବର ଥିଲା, ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ଥିଲେ, ଚାହିଁଥିଲେ ବହୁତ ଉନ୍ନତି ହେଇପାରିଥିଲା। ରାସ୍ତା ଯେନ୍ ପ୍ରକାର ଅଛେ, ଛୁଆମାନେ ସବୁ ପଢୁଛନ୍, ସେ ରାସ୍ତା ଯେନ୍ତା ଅଛେ ଏଖେନ୍ ବି ଚେକ୍ କରବେ ହେଲେ ଦେଖିପାରବେ।
ତ ଯେହେତୁ ଏଥରକ ଅଣସଂରକ୍ଷିତ ହୋଇଥିବାରୁ ଏକାଧିକ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।